ପ୍ରତିଶୃତି ଦେଇ ପ୍ରତାରଣା ଦେଉଛି ନାଲକୋ। ଚାକିରି ଦେବ କହି ଜମି ନେଇଗଲା, ହେଲେ ଏବେ ଆଉ ଧରାଛୁଆଁ ଦେଉନାହିଁ ନାଲକୋ। ନାଲକୋ ଦ୍ୱାରା ଜମି ହରା ପ୍ରଜାଙ୍କ ନାଲକୋ ରେଳ ଲାଇନ୍ ଅବରୋଧ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ପିଙ୍ଗୁଆ ଗ୍ରାମର କୁମାରୀ ସଂଗୀତା ଭୂତିଆ, ପିତା ଶଙ୍କର ଭୂତିଆ, ପରିବାର ଲୋକଙ୍କ ସହ ଆଜି ନାଲକୋ ରେଳ ଲାଇନ୍ ଅବରୋଧ କରିଥିଲେ। ସୂଚନା ଯେ ୧୯୮୨ ମସିହାରୁ ସଂଗୀତା ଭୂତିଆଙ୍କ ପୈତୃକ ଜମିକୁ ନାଲକୋ ତାର ନିଜସ୍ୱ ରେଳ ଲାଇନ୍ ପାଇଁ ଅଧିଗ୍ରହଣ କରିଥିଲା। ଆଉ ଜମି ବାବଦରେ ଚାକିରି ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଚାକିରି ଦେବ କହି ଜମି ନେଇଗଲା, ହେଲେ ଏବେ ଆଉ ଧରାଛୁଆଁ ଦେଉନାହିଁ ନାଲକୋ। ବିଡ଼ମ୍ବନାର ବିଷୟ, ଆଜକୁ ପ୍ରାୟ ୪୫ ବର୍ଷରୁ ଅଧିକ ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ସଂଗୀତାଙ୍କ ପରିବାରକୁ ଜାଗା ବାବଦରେ କୌଣସି ପ୍ରକାର କ୍ଷତି ପୂରଣ ବା ଆର୍ଥିକ ସହାୟତା ନାଲକୋ ତରଫରୁ ଦିଆଯାଇ ନାହିଁ। ଯେମିତି ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଇଛି ନାଲକୋ। ଏ ବିଷୟ ନେଇ ବିଭିନ୍ନ ସମୟରେ ସଂଗୀତା ଜିଲ୍ଲା ପ୍ରଶାସନ ଓ ନାଲକୋ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଯାହାକୁ ନେଇ ସଂଗୀତା ବାଧ୍ୟ ହୋଇ ଆଜି ସପରିବାର ସହ ନାଲକୋ ରେଳ ଲାଇନ୍ ଅବରୋଧ କରିଥିଲେ। ନାଲକୋ ତରଫରୁ ୧୫ ଦିନ ଭିତରେ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର କରିଥିଲେ।
ସଂଗୀତା ଭୂତିଆ, ଗ୍ରାମ ପିଙ୍ଗୁଆ, ବାପାଙ୍କ ନାଁ ଶଙ୍କର ଭୂତିଆ। ଆଜିକି ନାଲକୋ ୪୫ ବର୍ଷ ହେଲାଣି ନାଲକୋ ଆମ ଜାଗା ନେଇଅଛି, କିନ୍ତୁ ଚାକିରି ଦେବ ବୋଲି କହି ପ୍ରତିଶ୍ରୁତି ଦେଇଥିଲା, ଚାକିରି ମଧ୍ୟ ଦେଇପାରିନି। ଆମ ଜାଗାର ଯେହେତୁ ଜମି ଯେହେତୁ ନାଲକୋ ନେଇଛି, ସେ ଜମିର କିଛି ବି ଟଙ୍କା ଆମକୁ ମଧ୍ୟ ପାଇପାରୁନାହିଁ। ମୋର ଦାବି ଅଛି 30 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବା ଦରକାର, ଆଉ ଚାକିରି ଆମ ଭାଇ ଭଉଣୀ ତିନିଟାକୁ ଦେବା ଦରକାର। ଯେହେତୁ କଥା ହେଇଥିଲା, ନାଲକୋ ଶୁଣୁନାହାନ୍ତି ଜମା ନା। ସେ କହୁଛନ୍ତି ହଁ ଦେବା ଦେବା କହୁଛନ୍ତି, କିନ୍ତୁ ଦେବାର ଚାନ୍ସ ନାହିଁ। ସେଥିପାଇଁ ଆଜି ମୁଁ ରେଲୱେ ପଥକୁ ନିଜେ ଆସିଛି ଷ୍ଟ୍ରାଇକ୍ କରିବା ପାଇଁ। ଟୋଟାଲ୍ ଆସିନାହାନ୍ତି। ମୋର ଦାବି 30 ଲକ୍ଷ ଟଙ୍କା ଦିଆଯାଉ, ଆମ ଭାଇ ଭଉଣୀକି ତିନିଟା ଚାକିରି ଦିଆଯାଉ, ନହେଲେ ଏଠୁ ମୁଁ ଯିବାର ନାହିଁ।
Senior Advocate, Odisha High Court, Advocate Dr. Rajiv Patnaik, working with NHRC New Delhi and OHRC State Odisha. ଆଜ୍ଞା ସାର୍, ଦେଖନ୍ତୁ, ପ୍ରଥମ କଥା ହେଲା ତାର କିଛି ଗ୍ରିଭାନ୍ସ ଅଛି ବୋଲି ସେ ଗୋଟେ ୟଙ୍ଗ ଲେଡ଼ି ଏ ଜାଗାରେ ବସିଲା। ତେଣୁ ତାର ଗ୍ରିଭାନ୍ସ ହେଉଛି ଲାଷ୍ଟ 1982ରୁ ଜମି ଅଧିଗ୍ରହଣ ହେଲାଣି ବାଇ ନାଲକୋ, କିନ୍ତୁ due to some other reason ନା ତା ଫାଦର ପାଇଲେ ଚାକିରି ନା ସେମାନେ କିଛି ଫେସିଲିଟିସ୍ ପାଇଲେ। ତେଣୁ ବର୍ତ୍ତମାନର ଷ୍ଟେଜ୍ରେ ସେମାନେ କହୁଛନ୍ତି ଯେ ଆମକୁ ଯେଉଁଟା ଭାଓଲେସନ୍ ଅଫ୍ ରାଇଟ୍ସ ହେଇଛି, ତେଣୁ ଆମ କଥା ବିଚାର କରାଯାଉ। ବିଚାର ଇନ୍ the sense କ'ଣ ଯେ ତାକୁ ସେ କହୁଛି ତାର ଗ୍ରିଭାନ୍ସ କେତେ ଟଙ୍କା, 30 ଲକ୍ଷ ଟଙ୍କା ପ୍ଲସ୍ ତାକୁ ଗୋଟେ ନାଲକୋରେ ଚାକିରି ଦିଆଯାଉ। ସେ ଗୋଟେ ୟଙ୍ଗ ଲେଡ଼ି, ମୋତେ ଯେତିକି ସେ କହିଛି ଯେ ତାର ବିନା ପଇସାରେ ତାର ମାଆଟା ମରିଗଲା, ତାପରେ ସେ ଝିଅଟା ଅଧାରୁ ପାଠ ଛାଡ଼ିଦେଲା, ତା ଫାଦର ସେ ଟେନସନ୍ରେ ପ୍ରାୟ ଶଯ୍ୟାଶାୟୀ, କହିବାକୁ ଗଲେ ମେଣ୍ଟାଲି ହାରାସ୍ଡ। ତେଣୁ ସେମାନେ ଇଭିନ୍ ଗୋଟେ ଦିନର ବି ଖାଇବାକୁ ପାଉନାହାନ୍ତି। ତେଣୁ ମୋ କହିବା କଥା, NALCO is a big organization, ତେଣୁ it is a very small things for NALCO. ତେଣୁ ନାଲକୋ ଏଇଟା କନସିଡ଼ର କରୁ ସୋଲ୍ସ ଆପଣଙ୍କର।